ଷଷ୍ଠ ଶ୍ରେଣୀ ବୈଦିକ ଗଣିତ, ଆଧାର ଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ, ପ୍ରଶ୍ନମାଳା 3 କ ଆମେ କରିବା। ସଂଖ୍ୟା ନେଲି 93 ଆଉ 103 ହେଲା। ଆମେ କ'ଣ କରିବା ନା ପ୍ରଥମେ ଆଧାର ବାହାର କରିବା ସଂଖ୍ୟାର। ଆଧାର ଆର କେତେ ହେବ ନା ଆଧାର ହେବ 100। ଆଧାର 100। ଏଇ 93 ପ୍ରଥମ ସଂଖ୍ୟା ଦେଖିବା କେତେ କମ୍ ଅଛି। 100 ଫେଡ଼ାଣ 93 ହେଲା। କେତେ କମ୍ ହେବ ନା 7 କମ୍ ହେବ। ହେଲା, କମ୍ ବୋଲି ଆମେ ଋଣାଙ୍କ ଚିହ୍ନ ଦେବା। ବର୍ତ୍ତମାନ 103 ଦେଖିବା କେତେ ଅଧିକ ଅଛି ନା 103 ଫେଡ଼ାଣ ଆଧାର କେତେ ହେଲା ନା 3 ବେଶୀ, 3 ବେଶୀ ହେଲା। ବର୍ତ୍ତମାନ ବେଶୀ କମ୍ ସଂଖ୍ୟାକୁ ଆମେ ଏଇଠି ଲେଖିବା। 93 ଫେଡ଼ାଣ 0 7 ହେଲା। ଦ୍ୱିତୀୟ ଭାଗରେ କ'ଣ ଲେଖିବା ନା 103 ଯୁକ୍ତ ଅଧିକ କେତେ? 3 ଅଧିକ। ବର୍ତ୍ତମାନ ଗୁଣନ କାର୍ଯ୍ୟ ଆମେ କରିବା। ଦେଖ, ଆଧାରରେ ଦୁଇଟି ଶୂନ ଅଛି, ତେଣୁ ହଁ ଆମେ ଉତ୍ତରକୁ ଦୁଇ ଭାଗରେ ବିଭକ୍ତ କରିବା। ହେଲା, ଆଧାରରେ ଦୁଇଟି ଶୂନ ଥିବାରୁ ଡାହାଣ ପାଖ ଉତ୍ତରରେ ଆମେ ଦୁଇଟି ସଂଖ୍ୟା ରଖିବା, ଅବଶିଷ୍ଟ ସଂଖ୍ୟାକୁ ବାମ ପାଖ ବା ହେଉଛି ଉତ୍ତର ପାଖରେ ରଖିବା, ପଛ ପାଖକୁ ରଖିବା। ଦେଖିବା ବର୍ତ୍ତମାନ କ'ଣ କରିବା ନା ଏଇ ଏକକ ଏକକ ସଂଖ୍ୟାକୁ ଗୁଣି ଦେବା। ତାହେଲେ କେତେ କରିବା ନା 0 3 ଗୁଣନ 0 7 ହେଲା। 0 3 ଗୁଣନ 0 7। ଯେହେତୁ ଇଏ ମାଇନସ୍ ସଂଖ୍ୟା, ଆକୁ ବାର ଦିଆଯିବ, ଋଣାଙ୍କ ସଂଖ୍ୟା। ତାହେଲେ କେତେ ହେବ? 21, ଋଣାଙ୍କ 21। ଇଏ କେଉଁ ପାଖ ଉତ୍ତର ନା ଦକ୍ଷିଣ ପାର୍ଶ୍ୱ ଉତ୍ତର ବା ଡାହାଣ ପାର୍ଶ୍ୱର ଉତ୍ତର, ଦକ୍ଷିଣ ପାର୍ଶ୍ୱ ହେଲା। ଦକ୍ଷିଣ ପାର୍ଶ୍ୱ ନେଇଯିବା, ଏଠି ଉତ୍ତରକୁ ରଖିଦେବା 21, ଋଣାଙ୍କ ଚିହ୍ନ ଦେଲୁ। ଦ୍ୱିତୀୟରେ କ'ଣ କରିବା? ଗୋଟେ କ୍ରସ୍ ପକାଇଦେବା। ଯିଏ ଯେଉଁ ସଂଖ୍ୟା ଯେଉଁ ସଂଖ୍ୟା ସହିତ ଯୋଡ଼ିଲା, ସେଇ ଚିହ୍ନ ଅନୁସାରେ ଆମେ ସେଇ କାମ କରିବା। ଦ୍ୱିତୀୟରେ କ'ଣ କରିବା ନା 93 ଯୋଡ଼ିଲା 3 ସହିତ, 93 ଯୁକ୍ତ 0 3 ବା ଆମେ କ'ଣ କରିବା? 103, 103 ଫେଡ଼ାଣ 0 7 ହେଲା, ଫେଡ଼ାଣ 0 7, 3 3 6 96 ହେଲା ଉତ୍ତର। ଇଏ ହେଲା କେଉଁ ପାର୍ଶ୍ୱ ନା ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ହେଇଗଲା ବାମ ପାର୍ଶ୍ୱ। ଦେଖ, ତାହେଲେ 96କୁ ଆମେ ବାମ ପାର୍ଶ୍ୱରେ ରଖିବା। ବର୍ତ୍ତମାନ ଇଏ ଋଣାଙ୍କ ସଂଖ୍ୟା ଅଛି, ଆମେ ସାଧାରଣ ସଂଖ୍ୟାରେ ଆକୁ ପ୍ରକାଶ କରିବା। ଦେଖ, 1 ଋଣାଙ୍କ 1, ଋଣାଙ୍କ 1ର ଆମେ ପରମିତ୍ର ବାହାର କରିବା, କେତେ ହେବ? 9 ହେଲା। ପୁଣି ଅଛି 2 ଅଛି, ଦଶକ 2 ଅଛି ଋଣାଙ୍କ, ତାହେଲେ 2ର ପରମିତ୍ର ବାହାର କରିବା। ପରମିତ୍ର କେତେ ନା 8 ହେଲା। ପରମିତ୍ର ହେଲା 8। ଯେହେତୁ ପ୍ରଥମ ସଂଖ୍ୟା ଋଣାଙ୍କ ସଂଖ୍ୟାରୁ ସାଧାରଣ ସଂଖ୍ୟାକୁ ଆଣିଛୁ, ତେଣୁ 8ରୁ ଆମେ 1 ବିୟୋଗ କରିବା। 8ରୁ 1 ଗଲା, ରହିଲା 7 ହେଲା। 7କୁ ତା ପାଖରେ ରଖିଦେବା। ପୁଣି ଦେଖିବା, ଯେହେତୁ ଏଠି ଆମେ ଋଣାଙ୍କରୁ ସାଧାରଣ ସଂଖ୍ୟାରେ ପ୍ରକାଶ କରିଛୁ ବା ଏହାର ପରମିତ୍ର ବାହାର କରୁଛୁ, ପଛ ସଂଖ୍ୟାରୁ ମଧ୍ୟ 1 ଆମେ ବିୟୋଗ କରିଦେବା। ତାହେଲେ 6ରୁ 1 ଗଲା, କେତେ ହେଲା ନା 5, 9କୁ 9 ଏଠି ଓହ୍ଲେଇ ଦେବା। ହେଲା, ତାହେଲେ ଉତ୍ତର ଆମର କେତେ ହେଲା? 9 5 7 9 ହେଇଗଲା ଆମର ଉତ୍ତର। ହେଲା, ଇଏ ହେଉଛି ଆଧାର ଠାରୁ ଗୋଟିଏ ବେଶୀ ସଂଖ୍ୟା, ଗୋଟିଏ କମ୍ ସଂଖ୍ୟା। ଆକୁ ଆମେ ପ୍ରଥମେ କ'ଣ କରିବା ନା ଆଧାର ବାହାର କରିବା। ଆଧାର ଠାରୁ କେତେ ବେଶୀ ସଂଖ୍ୟାଟି ବା କେତେ କମ୍।
ତାକୁ ବାହାର କରିବା। ଯଦି ଋଣାଙ୍କରେ ବାହାରିଲା, କମ୍ଟି ନିଶ୍ଚୟ ଋଣାଙ୍କରେ ବାହାରିବ, ତାହେଲେ ଆମେ ଋଣାଙ୍କ ଚିହ୍ନ ଦେଇ ଗୁଣନ କରିବା। ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ସଂଖ୍ୟା ଗୁଣିଲେ ଆମର ଋଣାତ୍ମକ ସଂଖ୍ୟା ଆସେ। ହେଲା, ବୁଝି ହେଇଥିବ। ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।